Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଚତୁର୍ଭୁଜ ଯେଉଁଟା ଅଛି, ଅନୁଶୀଳନୀ 5Eର ନମ୍ବର 8ରୁ 11 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 8ରେ ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ 90 ବର୍ଗ ମିଟର। ଯଦି କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ABCD ଚତୁର୍ଭୁଜର କ'ଣ କହିଛି ନା କର୍ଣ୍ଣଦ୍ୱୟ AC ଆଉ BD କର୍ଣ୍ଣ ଦୁଇଟା, କର୍ଣ୍ଣଦ୍ୱୟ କ'ଣ ନା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ସମକୋଣରେ ଛେଦ କରୁଛନ୍ତି ଆଉ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ କ'ଣ ଦିଆଯାଇଛି? ABC ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ ନା 90 ବର୍ଗ ମିଟର ଦିଆଯାଇଛି। ଆଉ କର୍ଣ୍ଣଦ୍ୱୟର ସମଷ୍ଟି ଦିଆଯାଇଛି 28 ମିଟର ଦିଆଯାଇଛି। ତା ମାନେ AC କର୍ଣ୍ଣ ଆଉ ଏଇ BD କର୍ଣ୍ଣ ମିଶିଲେ କେତେ ହେବ? ସମଷ୍ଟି 28 ମିଟର ହେବ। ଦୁଇଟା କର୍ଣ୍ଣର ଦୈର୍ଘ୍ୟ ମିଶିଲେ କେତେ ହେବ? 28 ମିଟର ହେବ। ତାମାନେ ଦେଖ, ଯଦି ମୁଁ ଏ BD କର୍ଣ୍ଣଟାକୁ x metre ନେବି, ତେବେ AC କର୍ଣ୍ଣଟା କେତେ ହେବ? 28 ମାଇନସ୍ x metre ହେବ କି ନାହିଁ? କି ପାଇଁ ଦେଖ, 28 ମାଇନସ୍ x ହେଲା। ଦେଖ, ଯଦି ମୁଁ BD କର୍ଣ୍ଣଟାକୁ x ନେଲି ଆଉ ଆମର AC କର୍ଣ୍ଣଟାକୁ 28 ମାଇନସ୍ x ନେଲି, ଦେଖ, x plus 28 minus x, ତ plus x minus x cancel ହେଇଗଲା। ତ ଆଉ ରହିଲା କି 28 ମିଟର ରହିଲା କି ନାହିଁ? 28 ମିଟର ରହିଲା। ତା ମାନେ ଦେଖ, ଆମର ଦୁଇଟା କର୍ଣ୍ଣ ଦୈର୍ଘ୍ୟ ସମଷ୍ଟି କେତେ ଆସିଗଲା? 28 ମିଟର ଆସିଗଲା କି ନାହିଁ? ତେଣୁ ମୁଁ ଯଦି ବିଡିଟାକୁ ମୁଁ x metre ନେବି, ତେବେ ଏସିଟା କେତେ ହେବ? 28 ମାଇନସ୍ x ହେବ। କି ପାଇଁ ନା x plus 28 minus x କଟିଯିବ, x x plus x minus x ରହିଲା 28 ମିଟର। ଆମର 20 ମିଟର, 28 ମିଟର ଆସିଗଲା କର୍ଣ୍ଣଦ୍ୱୟର ସମଷ୍ଟି। ତ ତାପରେ ହେଲେ କ'ଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ଆମେ ତାପରେ କ'ଣ କରିବା ନା ଆମର ଏକ୍ସଟା ବାହାରିବା। ତାପରେ ଏକ୍ସଟା ବାହାରିଗଲା ମାନେ ଏସି କର୍ଣ୍ଣଟା ବାହାରିଯିବ, ବାହାରିଗଲା। ତାପରେ ଏସି କର୍ଣ୍ଣ ବାହାରିଯିବ। ଆମେ ABCD ଚତୁର୍ଭୁଜର ଏସି ଆଉ BD କର୍ଣ୍ଣ ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। ଦେଖ, ସମାଧାନ। ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରନ୍ତି ଏବଂ ଚତୁର୍ଭୁଜର କ୍ଷେତ୍ରଫଳ 90 ବର୍ଗ ମିଟର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 28 ମିଟର। ଦେଖ, ମନେ କରାଯାଉ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟଟାକୁ ଆମେ ଏକ୍ସ ମିଟର ନେବା, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 28 ମାଇନସ୍ x metre ହେବ କି ନାହିଁ? ତ ଆମେ ଜାଣିଛେ, ଦେଖ, ଯଦି ଗୋଟେ ଚତୁର୍ଭୁଜର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ କି ନାହିଁ? ତ ଅତଏବ ଲେଖିଦେବ, ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଚତୁର୍ଭୁଜ କ୍ଷେତ୍ରଫଳ ଜାଗାରେ କେତେ ଲେଖିଦେବା? 90 ଲେଖିଦେବା, 90 ବର୍ଗ ମିଟର। 90 ସମାନ ଚତୁର୍ଭୁଜ କ୍ଷେତ୍ରଫଳ ଲେଖିଦେବା, 90 ସମାନ କେତେ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ମାନେ x into 28 minus x। ତ ଦେଖ, 90 ସମାନ କ'ଣ ହେବ? ହାଫ୍ ଇଣ୍ଟୁ ଦେଖ, x into 20 କେତେ? 28x, x into minus x minus x square କି ନାହିଁ? ତ ଦେଖ, 1 ବାଇ 2ଟା କ'ଣ ଅଛି? 1 ବାଇ ହେଇକି ଅଛି କି ନାହିଁ 2ଟା? ଦେଖ, 1 ବାଇ 2 ମାନେ ବାଇ ହେଇକି ଅଛି 2ଟା। ଏପଟେ ହେଲେ କ'ଣ ହେବ? ଗୁଣନ ହେଇଯିବ କି ନାହିଁ? ତ 90 ଇଣ୍ଟୁ 2 ସମାନ 28 minus 28x minus x square କି ନାହିଁ? ତ 90 ଇଣ୍ଟୁ 2 କେତେ ନା 180 ସମାନ 28x minus x square ହେଇଯିବ। ତ ଦେଖ, ଏଟା ପଟକୁ ନେଇ ଆସିବା, 28x minus x square ସମାନ କେତେ ହେବ? 180 କି ନାହିଁ? ଦେଖ, ଏ ପ୍ଲସ୍ 180ଟା ପ୍ଲସ୍ କ'ଣ ହେବ? ମାଇନସ୍ 180 ହେଇଯିବ। ତ 28x minus x square plus 180ଟା ହେଲା ମାଇନସ୍ 180 ସମାନ କେତେ ହେଲା? 0 ଆସିଲା କି ନାହିଁ? ତ ଦେଖ, 28x minus x square minus 180 ସମାନ 0। ତ ମାଇନସଟା କମନ୍ ନେଇଯିବ। ତ ମାଇନସ୍ ଯଦି କମନ୍ ନେଇଯିବା, ତ ମାଇନସ୍ ଏକ୍ସ ସ୍କୋୟାରଟା କ'ଣ ହେବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ 28 ଏକ୍ସ ନା ମାଇନସ୍ 28 ଏକ୍ସ ଯିବ। ଆଉ ମାଇନସ୍ 180ଟା କ'ଣ ହେବ ନା ପ୍ଲସ୍ ହେଇଯିବ। କାହିଁକିନା ମାଇନସଟା କମନ୍ ନେଇଗଲେ। ତ ଡାଇରେକ୍ଟ ଲେଖିଦେଲି ଏକ୍ସ ସ୍କୋୟାର ମାଇନସ୍ ଥିଲା ଏକ୍ସ ସ୍କୋୟାର, ତ plus x square plus 28 ଏକ୍ସଟା ମାଇନସ୍ 28 ଏକ୍ସ ପ୍ଲସ୍ ମାଇନସଟା ଦେଖ, ଏଟା କ'ଣ ହେବ? ମାଇନସ୍ 180ଟା କ'ଣ ହେବ? ପ୍ଲସ୍ 180 ହେଲା, ସମାନ 0 ହେଲା। ତ ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମିଶେଇଲେ ମାଇନସ୍ 28 ହେବ, ଆଉ ଗୁଣନ କଲେ କେତେ ହେବ ନା ପ୍ଲସ୍ 180 ହେବ। ଦେଖ, x square minus 10 x minus 18 x, minus 10 ଆଉ ମାଇନସ୍ 18 ମିଶେଇଲେ କେତେ ଆସୁଛି? ମାଇନସ୍ 28 ଆସୁଛି କି ନାହିଁ? ଆଉ ମାଇନସ୍ 10 ଇଣ୍ଟୁ ମାଇନସ୍ 18, ତ ମାଇନସ୍ ମାଇନସ୍ ପ୍ଲସ୍, ଆଉ ଦେଖ, 10 ଇଣ୍ଟୁ 18 କେତେ ନା 180 ହେବ କି ନାହିଁ? ତାମାନେ ଦେଖ, ଆମେ ଦୁଇଟା ସଂଖ୍ୟା ପାଇଗଲେ ମାଇନସ୍ 10 ଆଉ ମାଇନସ୍ 18, ମିଶେଇଲେ ଆସୁଛି ମାଇନସ୍ 28 ଆସୁଛି। ଆଉ ଗୁଣନ କଲେ ମାଇନସ୍ 10 ଇଣ୍ଟୁ ମାଇନସ୍ 18ଟା କେତେ ଆସିବ ନା 180 ଆସିବ କି ନାହିଁ? ତ x square minus 10 x minus 18 x, x square minus 10 x minus 18 x plus 180 ସମାନ କେତେ ଆସିଲା? 0 ଆସିଲା। ତ ଦେଖ, ଏ ଦୁଇଟାରୁ କମନ୍ ନେବା, କେତେ କମନ୍ ଯିବ? ଦେଖ, ଏ ଦୁଇଟାରୁ କମନ୍ ଯିବ, ଏକ୍ସ କମନ୍ ଯିବ, x into x minus 10 ଏଟା କମନ୍ କେତେ ଯିବ ନା ମାଇନସ୍ 18 ଇଣ୍ଟୁ x minus 10 ସମାନ 0। ତ ଦେଖ, ଏଠି x ମାଇନସ୍ 10 ରହିଲା, ଏଠି ବି x minus 10 ରହିଲା। ତ ଆମେ ଲେଖିଦେବା x ମାଇନସ୍ 10 ଇଣ୍ଟୁ ଆଉ କ'ଣ ରହିବ ନା x minus 18। ତ x minus 10 into x minus 18 ସମାନ କେତେ ନା 0। ଆମେ ଲେଖିପାରିବା x ମାଇନସ୍ 10 ସମାନ 0 ଅଥବା x ମାଇନସ୍ 18 ସମାନ 0। ତ ଦେଖ, x ସମାନ ମାଇନସ୍ 10ଟା ଲେଖିଲେ କ'ଣ ହେବ? ପ୍ଲସ୍ 10 ହେଇଯିବ।
ମାଇନସ୍ 18ଟା ଆସିଲେ କ'ଣ ହବ ନା ପ୍ଲସ୍ 18 ଆସିଯିବ। ତ ଏକ୍ସ ସମାନ କେତେ ଆସିଲା? 10, ଅଥବା ଏକ୍ସ ସମାନ ଆସିଗଲା ଆମର 18। ମାଇନସ୍ 18 ଆସିଲେ କ'ଣ ପ୍ଲସ୍ 18 ହେଇଯିବ କି ନାହିଁ? ତ ଦେଖ, ତାମାନେ ଆମର ଏକ୍ସଟା କେତେ ଥିଲା? ଗୋଟେ ଆସିଲା ମାଇନସ୍ 18 ଆସିଲା ପ୍ଲସ୍ 10 ହେଲା, ମାଇନସ୍ 18ଟା ପରେ ଆସିଲା ପ୍ଲସ୍ 18 ଆସିଲା, ମାନେ ଏକ୍ସଟା ଗୋଟେ 10 ଆସିଲା ଆଉ ଏକ୍ସଟା ହେଲା 18 ଆସିଲା। ଦେଖ, ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଆମେ ଯଦି ଏକ୍ସଟାକୁ ନେବା 10 ମିଟର, ତେବେ ଅନ୍ୟଟା କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 28 ମାଇନସ୍ ଏକ୍ସ ନେଇଥିଲେ। ତ 28 ମାଇନସ୍ 10 ମିଟର ମାନେ କେତେ? 18 ମିଟର। ଯଦି ଆମେ କର୍ଣ୍ଣଟାକୁ ଏକ୍ସ ନେଇଥିଲେ, ମାନେ ଏକ୍ସଟା କେତେ ନେଇଥିଲେ? 10 ନେଇଥିଲେ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 18 ମିଟର ହେବ। ମନେକର ଯେ ଆମେ କିମ୍ବା ଆମେ କହିପାରିବା, ଦେଖ, ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ମାନେ ଏକ୍ସଟାକୁ ନେବା 18 ମିଟର, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 28 ମାଇନସ୍ ଏକ୍ସ ମାନେ 28 ମାଇନସ୍ 18 ହେଲା। ତ କେତେ ଆସିଲା? 10 ମିଟର। ତ ଦେଖ, ଇଏ 10 ଆସିଛି। କେତେବେଳେ 10 ଆସିଲା? ଫାର୍ଷ୍ଟଟା ଗୋଟେ କର୍ଣ୍ଣ ଏକ୍ସଟା କେତେ ଆସିଲା? ଯେତେବେଳେ ଆମେ ଏକ୍ସଟା 10 ନେଇଥିଲେ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ଥିଲା? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆସିଲା 18 ମିଟର ଆସିଲା। ଯେତେବେଳେ ଆମେ ଗୋଟେ କର୍ଣ୍ଣ ଦୈର୍ଘ୍ୟଟାକୁ ଆମେ ଏକ୍ସଟାକୁ ଆମେ ମାନେ 18 ନେଇଥିଲେ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 28 ମାଇନସ୍ ଏକ୍ସଟା କେତେ ଆସିଲା ନା 10 ମିଟର ଆସିଲା। ତ ଦେଖ, ନିର୍ଣ୍ଣୟ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ କ'ଣ ଆସିଲା ନା ଗୋଟେ 10 ମିଟର ଆଉ 18 ଆସିଲା। ଦେଖ, ଏଠି ବି 10 ମିଟର ଆସିଛି, ଗୋଟେ କର୍ଣ୍ଣ 10 ମିଟର ଆଉ ଗୋଟେ କ'ଣ ହେଲା? 18 ମିଟର ଆସିଲା, ବା ଆମେ କହିପାରିବା 18 ମିଟର ବା 10 ମିଟର। ତ ଲେଖିଦେଉଛି, ନିର୍ଣ୍ଣୟ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 10 ମିଟର ଓ 18 ମିଟର। ଏ ହେଉଛି ଆନ୍ସର। ଦେଖ, 9 ନମ୍ବର ଅଛି, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗମିଟର ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣରୁ 8 ମିଟର ବେଶୀ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ABCD ଚତୁର୍ଭୁଜର କ'ଣ କହିଛି ନା କ୍ଷେତ୍ରଫଳ ଦିଆଯାଇଛି କେତେ ନା 396, 396 ହେଲା, 396 ବର୍ଗମିଟର ଦିଆଯାଇଛି ABCD ଚତୁର୍ଭୁଜର କ୍ଷେତ୍ରଫଳ। ଆଉ କ'ଣ ଦିଆଯାଇଛି ନା ଏହାର କର୍ଣ୍ଣଦ୍ୱୟ ମାନେ AC ଆଉ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଆଉ ସମକୋଣରେ ଛେଦ କରୁଛନ୍ତି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମାନେ BD କର୍ଣ୍ଣ ଆଉ AC କର୍ଣ୍ଣ, ଦୁଇଟା କର୍ଣ୍ଣ ଅଛି କି? ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣରୁ 8 ମିଟର ବେଶୀ, ଯଦି ଏଟାକୁ ମୁଁ ଏକ୍ସ ନେବି, ତାହେଲେ କ'ଣ କହୁଛି ନା ଦୁଇ ଗୁଣରୁ ଅନ୍ୟ AC କର୍ଣ୍ଣଟା କେତେ ହେବ? ଦୁଇ ଗୁଣରୁ 8 ମିଟର ବେଶୀ। ତାମାନେ ଏକ୍ସରେ କେତେ ହେବ? ଦୁଇ ଗୁଣ ପ୍ଲସ୍ 8 ମିଟର ମାନେ କେତେ ହେବ? 2x plus 8 metre ହେବ AC କର୍ଣ୍ଣଟା। ହେଲେ ଆମେ କ'ଣ ବାହାର କରିବା ନା ଏଇ AC ଆଉ BDର କର୍ଣ୍ଣର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ ସମାଧାନ, ମନେ କରାଯାଉ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟଟା ହେଉଛି ଏକ୍ସ ମିଟର, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 2x plus 8 metre ହେବ। ତ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି ଏବଂ ଦତ୍ତ ଅଛି ଚତୁର୍ଭୁଜର କ୍ଷେତ୍ରଫଳ କେତେ? 396 ବର୍ଗ ମିଟର ଦିଆହେଇଛି। ତ ଦେଖ, ଆମର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଦି ଦିଆହେଇଥିବ, ଚତୁର୍ଭୁଜର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ତ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍, ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଗୁଣନ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତ ଲେଖିଦେବ ପ୍ରଶ୍ନାଂଶ। କିନ୍ତୁ ଦେଖ, ଆମେ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଚତୁର୍ଭୁଜର କ୍ଷେତ୍ରଫଳ ଦିଆହେଇଛି କେତେ? 396 ବର୍ଗ ମିଟର। ତ ପ୍ରଶ୍ନାଂଶ ଆମେ ଲେଖିପାରିବା କ'ଣ ନା ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଚତୁର୍ଭୁଜର କ୍ଷେତ୍ରଫଳ ଜାଗାରେ ଆମେ କେତେ ଲେଖିବା? 396 ସମାନ କେତେ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଦେଖ, ଗୋଟେ କର୍ଣ୍ଣଟାକୁ ଆମେ କ'ଣ ନେଇଛେ? ଏକ୍ସ ମିଟର ନେଇଛେ। ଅନ୍ୟ କର୍ଣ୍ଣଟା କେତେ ନେଇଛେ? 2x plus 8 metre ନେଇଛେ କି ନାହିଁ? ତ ଦେଖ, half into x into 2x plus 8 କରିଦେବା। 396 ସମାନ ଦେଖ half into x into 2x କେତେ ନା 2x square plus ଦେଖ ଏକ୍ସ ଇଣ୍ଟୁ 8 କେତେ ନା 8x। ତ ଦେଖ, ଏ 2ଟା ହରଣ ହେଇକି ଅଛି, ଏଟା ଥିଲେ କ'ଣ ହେବ? ଗୁଣନ ହେଇଯିବ କି ନାହିଁ? ତ 396 ଇଣ୍ଟୁ 2 ସମାନ କେତେ ନା 2x square plus 8x। ତ 396 ଇଣ୍ଟୁ 2ଟା କେତେ ନା 792 ସମାନ 2x square plus 8x। ତ ଦେଖ, ଏଟା ପଟକୁ ନେଇ ଆସିବା, 2x square plus 8x ସମାନ ଦେଖ ଏଟା ପଳେଇ ଆସିବ 792। ତ 2x square plus 8x, ଦେଖ, ପ୍ଲସ୍ 792ଟା ପ୍ଲସ୍ କ'ଣ ମାଇନସ୍ ହେଇଯିବ। ତ 2x square plus 8x minus 792 ସମାନ 0। ଗୋଟେ କମନ୍ କେତେ ଯିବ? ଦେଖ, ଦୁଇଟାରୁ କମନ୍ ଯାଉଛି କେତେ? 2 ଅଛି, ଏଠି ଅଛି ମାଇନସ୍ 792 ଅଛି। କମନ୍ କେତେ ଯିବ? 2 ଯିବ। ଦେଖ, କମନ୍ ନା 2 ସବୁଠୁ ସାନ। ଦେଖ, 2 ଅଛି, ଏଟା ବି 2ରେ କଟୁଛି, ଏଟା ବି 2ରେ କଟୁଛି, ହେଲା। 2ଟା କମନ୍ ନେଇଗଲା, ରହିଲେ କ'ଣ ନା x square plus 4x minus 396 ସମାନ 0। ଦେଖ, 2ଟା ଗୁଣନ ଥିଲା, ଥିଲା କ'ଣ ହବ? ହରଣ ହେଇଯିବ କି ନାହିଁ? ତ 0 ବାଇ 2 ମାନେ କେତେ ହେବ? 0। ତ x square plus 4x minus 396 ସମାନ 0। ତ ଦେଖ, ଆମେ ଏମିତି ଦୁଇଟା ସଂଖ୍ୟା ନେବା କି ମିଶେଇଲେ କିମ୍ବା ବିୟୋଗ କଲେ କେତେ ହେବ? 4 ଆସିବ। ଆଉ ଗୁଣନ କଲେ କେତେ ଆସିବ? ମାଇନସ୍ 396 ଆସିବ। ଦେଖ, 392କୁ ଲଘିଷ୍ଠ କରିଦେଇଛି। ଦେଖ, 2ରେ କାଟି ଦେଇଛି 1998, ପୁଣି 2ରେ କାଟି ଦେଇଛି 99, ପୁଣି 3ରେ କାଟିଦେଲି କେତେ? 33, ପୁଣି 3 କାଟିଦେଲେ, 3ରେ କାଟିଦେଲି 33, 11 ଆସିଲା। ତ ଦେଖ, ଆମେ କେତେ ନେବା ନା 2 ଇଣ୍ଟୁ 11 ନେବା। ତାପରେ ଦେଖ, 2 ଗୁଣନ 3 ଗୁଣନ 3 ନେବା, ହେଲା। ହେଲେ ଆସିଯିବ କ'ଣ ନା 18 ଆସିଯିବ। 2 ଗୁଣନ 3 ଗୁଣନ 3 ଯଦି କରିଦେବା କେତେ ଆସିବ? 2 ଗୁଣନ 3, 2 ଗୁଣନ 3 ଗୁଣନ 3 ମାନେ ଏଇ ଦୁଇଟା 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 3 ନେବା ଆଉ ଗୋଟେ 2 ନେବା, ମାନେ କେତେ? 2 ଦୁଣେ 4, 2 ଦୁଣେ ଧରି 3 ଦୁଣେ 6, 6 3 18, 18 ଗୋଟେ ଆସିବ। ଆଉ ଦେଖ, 11 ଦୁଣେ 22, 22 ଆସିଲା 18। 22 ଯଦି ଆମେ 18 ମାଇନସ୍ କରିଦେବା କେତେ ଆସୁଛି? 4 ଆସୁଛି କି ନାହିଁ? ଯେମିତି ଦେଖ, 22 ଇଣ୍ଟୁ ମାଇନସ୍ 18 ହେଲେ କେତେ ଆସିବ? 3 ମାଇନସ୍ 396 ଆସିବ। ତ ଦେଖ, ଆମେ ପାଇଗଲେ x square minus 22x minus 18x minus 396 ସମାନ 0।
ଦେଖ, ଦୁଇଟା କମନ୍ ନେଇଯିବା। କେତେ କମନ୍ ନେବା? କେତେ କମନ୍ ଯିବ? ଦେଖ, ଏକ୍ସ କମନ୍ ଯିବ। X into x plus 22 minus, ଦେଖ, ଏଥିରୁ କମନ୍ ଯିବ ନା ମାଇନସ୍ 18 କମନ୍ ଯିବ। Minus 18 into x plus 22 ସମାନ କେତେ ହେଲା? ଜିରୋ କି ନାହିଁ? ତ ଦେଖ, ଏକ୍ସ ପ୍ଲସ୍ 22 ଏପଟେ ଏଠି ବି ଅଛି, ଦେଖ, ଏକ୍ସ ପ୍ଲସ୍ 22 ଏଠି ଅଛି, ତାହେଲେ ଏକ୍ସ ପ୍ଲସ୍ 22 ଲେଖିଦେବା। ତାପରେ କ'ଣ ହବ? ଦେଖ, x minus 18, x minus 18, x plus 22 into x minus 18 ସମାନ ଜିରୋ। ତ ଦେଖ, ଆମେ ଲେଖିପାରିବା ଏକ୍ସ ପ୍ଲସ୍ 22 ସମାନ ଜିରୋ ବା ଏକ୍ସ ମାଇନସ୍ 18 ସମାନ ଜିରୋ କି ନାହିଁ? ତ ଦେଖ, ଏକ୍ସ ସମାନ, ଦେଖ, ଏକ୍ସ ପ୍ଲସ୍ 20 ସମାନ ଜିରୋ, ତ ଏକ୍ସ ସମାନ କେତେ ହେବ? ପ୍ଲସ୍ 22 ମାଇନସ୍ 22 ହେଇଯିବ। ଏକ୍ସ ସମାନ ମାଇନସ୍ 22 ବା ଏକ୍ସ ସମାନ କେତେ ହେବ? ମାଇନସ୍ 18 ପ୍ଲସ୍ 18 ହେଇଯିବ। ତ ମାଇନସ୍ 22 ମିଟର ହୁଏ କି? ହୁଏନି। ତେଣୁ ଅତଏବ ଲେଖିଦେବ ଏକ୍ସ ସମାନ ମାଇନସ୍ 22 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ନେବା? ଏକ୍ସ ସମାନ 18 ମିଟର ନେବା। ତ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏକ୍ସ ସମାନ ହେଉଛି 18 ମିଟର ଏବଂ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ଆସିବ ନା, ଆମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ନେଇଥିଲେ? ଗୋଟିଏ କର୍ଣ୍ଣ ଏକ୍ସ ମିଟର ନେଇଥିଲା ବେଳେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ନେଇଥିଲେ କ'ଣ? 2x plus 8 meter। ଦେଖ, ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 2x plus 8 meter, 2 into ଏକ୍ସଟା କେତେ ଅଛି? 18, 2 into 18 plus 8, 2 into 8, 2 ଗୁଣନ 18 କେତେ ନା 36, 36 ପ୍ଲସ୍ 8 କେତେ ନା 44 ମିଟର। ତ ଲେଖିଦେବ, ଅତଏବ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଗୋଟେ ଆସିଲା 18 ମିଟର, ଆଉ ଗୋଟେ କେତେ ଥିଲା? 44 ମିଟର। 18 ମିଟର ଓ 44 ମିଟର, ଏ ହେଉଛି ଆନ୍ସର। ଦେଖ, 10 ନମ୍ବର ଅଛି, ABCD ଚତୁର୍ଭୁଜର AB, BC, CD, DA ଏବଂ AC କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ହେଲା। ଆମର AB, BC, CD, DA ବାହୁ ଗୁଡ଼ାକ ନାହିଁ। ABCD ଚତୁର୍ଭୁଜର ଦେଖ, AB ବାହୁ, BC ଆଉ CD, DA ବାହୁ ଏବଂ AC କର୍ଣ୍ଣ ଦୈର୍ଘ୍ୟ ଯଥାକ୍ରମେ କେତେ ଅଛି? 29 ସେଣ୍ଟିମିଟର ଦିଆଯାଇଛି, ଆଉ କ'ଣ 36 ସେଣ୍ଟିମିଟର ଏବଂ 40 ସେଣ୍ଟିମିଟର ଓ 39 ସେଣ୍ଟିମିଟର ଏବଂ 25 ସେଣ୍ଟିମିଟର। ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମର କ'ଣ ଦେଇଛି ନା AB, BC, CD, DA ଆଉ AC କର୍ଣ୍ଣ। ଏସିଟା ହେଉଛି କର୍ଣ୍ଣ। ଦେଖ, AB ବାହୁଟା କେତେ ଦିଆଯାଇଛି? 29 ସେଣ୍ଟିମିଟର ଦିଆଯାଇଛି। BC ବାହୁଟା କେତେ ଦିଆଯାଇଛି? 36 ସେଣ୍ଟିମିଟର ଦିଆଯାଇଛି। ଆଉ ସିଡିଟା କେତେ ଦିଆଯାଇଛି ନା 40 ସେଣ୍ଟିମିଟର ଦିଆଯାଇଛି। ଡିଏଟା କେତେ ଦିଆଯାଇଛି ନା 39 ସେଣ୍ଟିମିଟର ଦିଆଯାଇଛି। ଆଉ କର୍ଣ୍ଣଟା କେତେ, ଏସି କର୍ଣ୍ଣଟା କେତେ ଦିଆଯାଇଛି? 25 ସେଣ୍ଟିମିଟର ଦିଆଯାଇଛି। ହେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ଚିତ୍ରଟା, ABCD ଚତୁର୍ଭୁଜର AB ଦିଆଯାଇଛି 29 ସେଣ୍ଟିମିଟର, BC ଦିଆଯାଇଛି 36 ମିଟର, ଆଉ ସିଡି ଦିଆଯାଇଛି 40 ସେଣ୍ଟିମିଟର, DA ଦିଆଯାଇଛି 39 ସେଣ୍ଟିମିଟର, ଆଉ କର୍ଣ୍ଣ AC ଦିଆଯାଇଛି 25 ସେଣ୍ଟିମିଟର। ହେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ସମାଧାନ, ABCD ଚତୁର୍ଭୁଜରେ AB ବାହୁଟା ଦେଇଛି 29 centimeter, BC 36 centimeter, ସିଡିଟା ଦେଇଛି 40 ସେଣ୍ଟିମିଟର, ଡିଏଟା ଦେଇଛି 39 ସେଣ୍ଟିମିଟର ଏବଂ କର୍ଣ୍ଣ AC ହେଉଛି 25 ସେଣ୍ଟିମିଟର। ABCD ଚତୁର୍ଭୁଜର AC କର୍ଣ୍ଣ ଦ୍ୱାରା, ଦେଖ, AC କର୍ଣ୍ଣଟା ଦୁଇଟା ତ୍ରିଭୁଜରେ ବିଭକ୍ତ କରୁଛି ନାହିଁ? ଗୋଟେ ହେଉଛି ABC ତ୍ରିଭୁଜ କଲା, ଆଉ ଗୋଟେ ହେଉଛି ACD ତ୍ରିଭୁଜ ବିଭକ୍ତ ହେଇଛି। ତ ଦେଖ, ଅତଏବ ତ୍ରିଭୁଜ ABC, ଦେଖ, ତ୍ରିଭୁଜ ABC ଦେଖ, ଇଏ ଏସିଟା କେତେ ଦିଆଯାଇଛି? 25 ସେଣ୍ଟିମିଟର ଦିଆଯାଇଛି, ଆଉ ଏବିଟା ଦେଇଛି 29, ଆଉ ବିସି ଦିଆଯାଇଛି 36 ସେଣ୍ଟିମିଟର। ତାମାନେ ଗୋଟେ ବିଷମବାହୁ ତ୍ରିଭୁଜ ହେଲା କି ନାହିଁ? କି ମାନେ କାହାର କାହା ବାହୁ କାହା ସହିତ କ'ଣ ନା ସମାନ ହଉଛି? ସମାନ ହଉନାହାନ୍ତି। ତାମାନେ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ। ତ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ଯାହାର AB, ତାକୁ ଆମେ ନେବା ଏ ସମାନ 29 ସେଣ୍ଟିମିଟର, BC ବିଟା ନେବା 36 ସେଣ୍ଟିମିଟର, CS ସମାନ ସି ହେଉଛି କ'ଣ ନା 25 ସେଣ୍ଟିମିଟର। ତ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ଏସଟା ବାହାରିବା କି ପାଇଁ? ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ତାର ଅର୍ଦ୍ଧ ପରିସୀମା ବାହାରିଲେ ତାର କ୍ଷେତ୍ରଫଳ ବାହାରିବ। ତ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ଏସ୍ ସମାନ A plus B plus C by 2। ଏଟା କେତେ ନା 29, ପ୍ଲସ୍ ବିଟା ହେଉଛି 36, ପ୍ଲସ୍ ସିଟା କେତେ ନା 25 ହେଲା, ବାଇ କେତେ ନା 2। ତ ମିଶେଇଲେ କେତେ ହେବ? 29 plus 36 plus 25 ମିଶେଇଲେ ହେଉଛି 90। 90 ବାଇ 2 ମାନେ 45 ସେଣ୍ଟିମିଟର ଆସିଲା କ'ଣ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି root over of S into S minus A into S minus B into S minus C। ତ ରୁଟ୍ ଓଭର ଅଫ୍ ଏସ୍ ଟା କେତେ ବାହାରିଛି? 45 ସେଣ୍ଟିମିଟର ଅଛି। ତ ଏସ୍ ଜାଗାରେ ଲେଖିଦେବା 45 into 45, S minus A ମାନେ 45 ମାଇନସ୍ ଏଟା କେତେ ଅଛି? 29 ଇଣ୍ଟୁ 45 ମାନେ ଏସ୍ ମାଇନସ୍ ବି ଅଛି, ମାନେ 45 ମାଇନସ୍ ବିଟା କେତେ? 36 into S minus C, ଏସ୍ଟା ଅଛି 45 ଇଣ୍ଟୁ ସିଟା କେତେ ନା 25। ତ ଦେଖ, ରୁଟ୍ ଓଭର 45 ଇଣ୍ଟୁ, ଦେଖ, 45 ଯଦି 29 ଯିବ କେତେ ହେବ? 16 ଇଣ୍ଟୁ 45 ଯଦି 36 ଯିବ କେତେ ହେଲା? 9 ଇଣ୍ଟୁ 45 ଯଦି 25 ଯିବ କେତେ ନା 20। ତ 45 into 16 into 9 into 20 total ହୋଲଟାର କ'ଣ ନା ରୁଟ୍ ଓଭର ହେଲା। ତ ଦେଖ, ରୁଟ୍ ଓଭର 45ଟାକୁ ଆମେ ଭାଙ୍ଗିଦେବା, କେତେ ହେବ ନା 3 ଗୁଣନ 3 ଗୁଣନ 5, 3 3 9, 9 ପଞ୍ଚା 45। ପୁଣି 16ଟାକୁ ଭାଙ୍ଗିଦେବା, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ଆସିଲା। 9ଟାକୁ ଭାଙ୍ଗିଦେବା, 3 ଗୁଣନ 3 କରିଦେବା। 20ଟାକୁ ଭାଙ୍ଗିଦେବା, 2 ଗୁଣନ 2 କେ 4, 4, 4 ଗୁଣନ 5 କେତେ ନା 20। ଭାଙ୍ଗିଦେଲେ ତ ଦେଖ, 1 2 ଯୋଉ ମାନେ ଚାରିଟାରୁ କେତେ? ଦୁଇଟା, ଦୁଇଟାରୁ କ'ଣ ଗୋଟେ, କାରଣ ରୁଟ୍ ଓଭର ଉଠେଇବା। ଦେଖ, 1 2 3 4 ଅଛି, 5 6ଟା ଅଛି, 6ଟା 2 ଅଛି, ମାନେ କେତେ ହେବ? ତିନିଟା ରୁଟ୍ ଓଭର ଉଠିଲେ। 3 କେତେ ଅଛି? ଦେଖ, 2 ଅଛି, ପୁଣି 3 4 ଅଛି, ରୁଟ୍ ଓଭର ଉଠିଲେ କେତେ ହେବ? ଦୁଇଟା ହେବ। 5 କେତେ ଅଛି ଦେଖ, ଦୁଇଟା ଅଛି, ରୁଟ୍ ଓଭର ଉଠିଲେ କେତେ ହେବ? ଗୋଟେ ହେବ। ସମାନ ଦେଖ, 2 into 2 into 2 into 3 into 3 into 5। ତ କଥା ଗୁଣନ କରିଦେବା, କେତେ ଅଛି? 360 ବର୍ଗ ସେଣ୍ଟିମିଟର। ଗୁଣନ କରିଦେବ, 2 4, 4 2 8, 8 8 3 କେତେ? 24, 24 ପଞ୍ଚା 120, 120 3 କେତେ ନା 360 ବର୍ଗ ସେଣ୍ଟିମିଟର ଆସିଲା। ହେଲା କ'ଣ ନା ତ୍ରିଭୁଜ ABCର ଆମେ ତାର କ୍ଷେତ୍ରଫଳ ପାଇଗଲେ। ପୁଣି ଦେଖ, ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ। ଦେଖ, ତ୍ରିଭୁଜ ACD କୁ ଲକ୍ଷ୍ୟ କର। ତ୍ରିଭୁଜ ACD ଏକ କ'ଣ? ବିଷମବାହୁ ତ୍ରିଭୁଜ, ଯାହାର AC ସମାନ ଏ ହେଉଛି କେତେ? 25 ସେଣ୍ଟିମିଟର, CD ସମାନ ବି ସମାନ 40 ସେଣ୍ଟିମିଟର, DA ସମାନ C ସମାନ କେତେ ନା 39 ସେଣ୍ଟିମିଟର। ତ ଆମେ ପୁଣି ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା ବାହାରିବା। ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା S ସମାନ କ'ଣ ନା A plus B plus C by 2। ଏଟା କେତେ ଦେଖ, ଏଟା 25 ପ୍ଲସ୍ ବିଟା କେତେ ନା 40, ସିଟା କେତେ ନା 39 ବାଇ 2। ମିଶେଇଲେ କେତେ ହେବ? 104 ବାଇ 2। କାଟିଦେବ କେତେ ନା 2ରେ କାଟିଦେଲେ 104 କେତେ ହେବ? 52 ସେଣ୍ଟିମିଟର ଆସିଲା। ତ ଦେଖ, ତ୍ରିଭୁଜ ଆମେ ବାହାରିଲା କ'ଣ ନା ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ ବାହାରିଥିଲା। ତମେ ତ୍ରିଭୁଜ ACD ର ଆମେ ଅର୍ଦ୍ଧ ପରିସୀମା ବାହାର କଲେ ନା ତ୍ରିଭୁଜ ACD ର କ୍ଷେତ୍ରଫଳ ବାହାର କରିବା। ଅତଏବ ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ କ'ଣ ନା root over of S into S minus A into S minus B into S minus C। ତ ରୁଟ୍ ଓଭର ଅଫ୍ ଏସ୍ ଟା କେତେ ନା 52 into S minus A ମାନେ 52 ମାଇନସ୍ କେତେ ନା ଏଟା ଅଛି 25, ତ 52 minus 25 into S minus S ଟା କେତେ ନା 52 ମାଇନସ୍ ବି ଟା କେତେ ନା 40 into 52 minus 39। ତ ଦେଖ, root over of 52 into 52 into, ତ 52 ଯଦି 25 ଯିବ କେତେ ହେବ? 27 ଇଣ୍ଟୁ, ଦେଖ, 52 ଯଦି 40 ଯିବ କେତେ ନା 12, 12 ଇଣ୍ଟୁ, ଦେଖ, 52 ଯଦି 39 ଯିବ କେତେ ନା 13 ଆସିଲା। ତ ଦେଖ, ରୁଟ୍ ଓଭର 52ଟାକୁ ଭାଙ୍ଗିଦେବା, କେତେ ହେବ ନା 2 ଗୁଣନ 2 କେତେ? 4, 4 ଗୁଣନ 13 କେତେ ନା 52। ସେମିତି ଦେଖ, 27ଟାକୁ ଭାଙ୍ଗିଦେବା, 3 ଗୁଣନ 3 ଗୁଣନ 3, 27 ଆସିଗଲା। 12ଟାକୁ ଭାଙ୍ଗିଦେବା, 2 ଗୁଣନ 2 ଗୁଣନ 3, 2 4 4 3 12 ଆସିଲା, ଇଣ୍ଟୁ 13। ଦେଖ, 2 କେତେ ଅଛି ଦେଖ, 1 2, ରୁଟ୍ ଓଭର ଉଠେଇବା ମାନେ କ'ଣ? ଡବଲ ଚାରିଟା ଥିବ ଦୁଇଟା ହେବ, ଦୁଇଟା ଥିଲେ କ'ଣ ହେବ? ଗୋଟେ ହେବ। 1 2 ଅଛି ଦେଖ, 3 4 ଅଛି, 4 ମାନେ ରୁଟ୍ ଓଭର ଉଠେଇଲେ କେତେ ହେବ? ଦୁଇଟା ହେବ। ଦେଖ, 3 କେତେ ଅଛି? 1 2 3 ଅଛି, 4, 4 ମାନେ 3 କେତେ ହେବ? ରୁଟ୍ ଓଭର ଉଠେଇଲେ ଦୁଇଟା ହେବ କି ନାହିଁ? ଚାରିଟା ଅଛି ମାନେ ରୁଟ୍ ଓଭର ଉଠିଲେ କ'ଣ ଦୁଇ ଅଧା ହେଇଯିବ। 13 ଦେଖ, 13 କେତେ ଅଛି? 1 ଅଛି, 2 ଅଛି, କେତେ ହେବ ନା ରୁଟ୍ ଓଭର ଉଠେଇଲେ ଗୋଟେ ଆସିବ। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 13 ଗୁଣନ କଲେ କେତେ ଦେବ? 468 ବର୍ଗ ସେଣ୍ଟିମିଟର ଆସିବ। ତ ଦେଖ, ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ବାହାର କରିଥିଲେ? 360 ବର୍ଗ ସେଣ୍ଟିମିଟର ବାହାର କରିଥିଲେ। ଆଉ ଗୋଟେ ତ୍ରିଭୁଜ ACDର କ୍ଷେତ୍ରଫଳ କେତେ ବାହାର କଲେ ନା 468 ବର୍ଗ ସେଣ୍ଟିମିଟର ବାହାର କଲେ। ତ ଲେଖିଦେବ, ତ୍ରିଭୁଜ ABCର ତ୍ରିଭୁଜ, ସରି, ଚତୁର୍ଭୁଜ ଆମର ABC ଚତୁର୍ଭୁଜ ଆମର କ'ଣ? ତ୍ରିଭୁଜ ABC ର କ୍ଷେତ୍ର ବାହାର କଲେ 360 ବର୍ଗ ସେଣ୍ଟିମିଟର ବାହାର କଲେ। ଆଉ ତ୍ରିଭୁଜ ACD ର କ୍ଷେତ୍ରଫଳ କେତେ ହେଲେ? 468, 468 ବର୍ଗ ସେଣ୍ଟିମିଟର ବାହାର କଲେ। ତ ABC ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଆଉ କ'ଣ ନା ତ୍ରିଭୁଜ AC ର କ୍ଷେତ୍ରଫଳର ସମଷ୍ଟି ଯଦି ଆମେ କରିଦେବା, ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାରିଯିବ। ତ ଦେଖ, ତ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ଥିଲା 360 ବର୍ଗ ସେଣ୍ଟିମିଟର ପ୍ଲସ୍ ତ୍ରିଭୁଜ AC ର କ୍ଷେତ୍ରଫଳ ହେଲା 468 ବର୍ଗ ସେଣ୍ଟିମିଟର। ମିଶେଇଲେ କେତେ ଆସିବ ନା 828 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି 828 ବର୍ଗ ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, 11 ନମ୍ବର ଅଛି, ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 15 centimetre, 36 centimetre, 52 centimetre ଓ 65 ସେଣ୍ଟିମିଟର ଏବଂ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ଅଟେ, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଦେଖ, ABC ଚତୁର୍ଭୁଜର ଚାରି ବାହୁ ଦୈର୍ଘ୍ୟ ଦେଖ, AB ବାହୁ ଦିଆଯାଇଛି କେତେ ନା 15 ସେଣ୍ଟିମିଟର, ଯେମିତି BC ଦିଆଯାଇଛି କେତେ ନା 36 ସେଣ୍ଟିମିଟର, CD ଦିଆଯାଇଛି କେତେ ନା 52 ସେଣ୍ଟିମିଟର ଏବଂ DA ବାହୁଟା ଦିଆଯାଇଛି କେତେ ନା 65 ସେଣ୍ଟିମିଟର। ହେଲେ ଆଉ କ'ଣ ଦିଆଯାଇଛି ନା ଦେଖ, ପ୍ରଥମ ଦୁଇ ବାହୁ ମାନେ AB ଓ BC ହେଉଛି ପ୍ରଥମ ଦୁଇ ବାହୁ, ତ ତାର ଅନ୍ତର୍ଗତ କୋଣ ମାନେ ଏଇ କୋଣଟା ମାନେ ABC କୋଣ ଦିଆଯାଇଛି କେତେ ନା 90 ଡିଗ୍ରୀ ଦିଆଯାଇଛି। ହେଲେ ଆମେ ABCD ଏଇ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ସମାଧାନ, ABCD ଚତୁର୍ଭୁଜରେ AB ଦିଆଯାଇଛି 15 ସେଣ୍ଟିମିଟର, BC ଦିଆଯାଇଛି 36 centimetre, CD 52 centimetre, DA 65 centimetre ଆଉ ଏମ୍ ଆଙ୍ଗେଲ ବିଟା କୋଣଟା, ଏମ୍ ଆଙ୍ଗେଲ ବିଟା କେତେ ଦିଆଯାଇଛି ନା 90 ଡିଗ୍ରୀ ଦିଆଯାଇଛି। ତ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ କେତେ ନା 15 ଇଣ୍ଟୁ ଉଚ୍ଚତା କେତେ ନା ଉଚ୍ଚତା 36। ତ ହାଫ ଇଣ୍ଟୁ 15 ଇଣ୍ଟୁ 36, 2ରେ କାଟିଦେବ, 36ଟା କେତେ ହେବ ନା 18 ଆସିଲା। ତ 15 ଇଣ୍ଟୁ 18 କେତେ ନା 270 ବର୍ଗ ସେଣ୍ଟିମିଟର। ଦେଖ, ପୁନଶ୍ଚ ଆମେ କ'ଣ କରିବା ଦେଖ, ABC ସମକୋଣୀ ତ୍ରିଭୁଜର ଆମର କ'ଣ ଏଇଟା ବାହାର କରିବା, ଏସି କର୍ଣ୍ଣଟା ବାହାରିବା। ଏସି କର୍ଣ୍ଣଟା କେମିତି ବାହାରିବ? ଦେଖ, ଏସି କର୍ଣ୍ଣଟା ବାହାରିବ ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ର ରୁଟ୍ ଓଭର ଆସିଯିବ, ବା root over of AB ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର। ବିସି ସ୍କୋୟାର ହେଲେ କ'ଣ ହେବ? ଇଏ ବାହାରିବ ପିଥାଗୋରାସ ସୂତ୍ର ଅନୁଯାୟୀ। ଏସ୍ଟା କେମିତି ବାହାରୁଥିଲା ନା P square plus B square root over ଆସୁଥିଲା, ହେଲା। ତ ଦେଖ, ଆମେ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ଏସି ସମାନ କେମିତି ବାହାରିବ ନା ରୁଟ୍ ଓଭର ଅଫ୍ ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବିସି ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ ଏ ବିଟା କେତେ ନା 15 ର ହୋଲ୍ ସ୍କୋୟାର ପ୍ଲସ୍ ବିସିଟା କେତେ ନା 36 ର ହୋଲ୍ ସ୍କୋୟାର। ତ 15 ର ସ୍କୋୟାର କେତେ? 225 ପ୍ଲସ୍ 36 ର ସ୍କୋୟାର କେତେ ନା 1296। ଟୋଟାଲଟା କ'ଣ ରୁଟ୍ ଓଭର ଆସିଗଲା। ତ 225 ପ୍ଲସ୍ 1296 ମିଶେଇଲେ କେତେ ଥିବ ନା 1521। 1521 ରୁଟ୍ ଓଭର ମାନେ କେତେ ନା 39 ସେଣ୍ଟିମିଟର ଆମର ଆସିବ। 39 ର ସ୍କୋୟାର କେତେ ନା 1521 ଆସିଗଲା। ଆମର କ'ଣ ନା ତ୍ରିଭୁଜ ଏବିସି ର ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣଟା ପାଇଗଲେ କେତେ ନା ଇଏ ପାଇଗଲେ 39 ସେଣ୍ଟିମିଟର ପାଇଗଲେ। କୋଉଟା? ଏଇଟା। କ୍ଷେତ୍ରଫଳ ପାଇଥିଲେ କ'ଣ? କ୍ଷେତ୍ରଫଳ ପାଇଥିଲେ 270 ବର୍ଗ ସେଣ୍ଟିମିଟର। ଯେହେତୁ ଇଏ ସମକୋଣୀ ତ୍ରିଭୁଜ ପାଇଥିଲା, ଏବିସି ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ତାର କ୍ଷେତ୍ରଫଳ କେତେ ପାଇଥିଲେ ନା 270 ବର୍ଗ ସେଣ୍ଟିମିଟର। ତାର ପୁଣି ଏସି ର କର୍ଣ୍ଣଟା ବାହାର କଲେ, ମାନେ ଏଇ ଏବିସି ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କଲେ କେତେ? 39 ସେଣ୍ଟିମିଟର। ତ ଦେଖ, ACD ଗୋଟେ ତ୍ରିଭୁଜ ହେଲା କି ନାହିଁ? ଏଇ ତ୍ରିଭୁଜରେ ଦେଖ, ସିଡିଟା ଆମେ 52 ପାଇଲେ, ଏସିଟା ପାଇଲେ ଆମର କ'ଣ 39 ସେଣ୍ଟିମିଟର ପାଇଲେ, ଆଉ ଡିଏଟା ଦିଆଯାଇଛି 65 ସେଣ୍ଟିମିଟର। ତାମାନେ ତ୍ରିଭୁଜ ଏସିଟା ଗୋଟେ ବିଷମବାହୁ ତ୍ରିଭୁଜ। ଦେଖ, ହେଇଗଲା ବିଷମବାହୁ ତ୍ରିଭୁଜ କି ନାହିଁ? କି ନା କୋଉ ବାହୁ କାହା ସହିତ ସମାନ ନୁହେଁ। ତାମାନେ ବିଷମବାହୁ ତ୍ରିଭୁଜର ଆମେ କ'ଣ ବାହାର କରିବା? ପ୍ରଥମ ଅର୍ଦ୍ଧ ପରିସୀମା ବାହାରିବା। ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯଦି ତାର କ୍ଷେତ୍ରଫଳ ବାହାରିଯିବ, ପୁଣି ତାର କ୍ଷେତ୍ରଫଳ ବାହାରିଛି, ତ ଏ ଦୁଇଟା କ୍ଷେତ୍ରଫଳ ମିଶେଇ ଦେଲା ମାନେ ସମଷ୍ଟି କରିଦେଲେ କ'ଣ ହେବ? ABCD ର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ବୁଝିହେଲା କି? ତ ଦେଖ, ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ, ଯାହାର AC ସମାନ ଏ ସମାନ 39 ସେଣ୍ଟିମିଟର, CD ବି ସମାନ 52 ସେଣ୍ଟିମିଟର, DA C ସମାନ କେତେ ନା 65 ସେଣ୍ଟିମିଟର। ଅତଏବ ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା S ସମାନ A plus B plus C by 2। ଏଟା କେତେ ଅଛି? 39 ପ୍ଲସ୍ ବିଟା କେତେ ନା 52 ପ୍ଲସ୍ ସିଟା କେତେ ଅଛି? 65 ବାଇ 2। ତ ମିଶେଇଲେ କେତେ ଆସିବ ନା 156 ବାଇ 2। ତ କାଟିଦେବ, 156କୁ 2ରେ କାଟିଦେଲେ କେତେ ହେବ? 78 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ତ୍ରିଭୁଜ ACD ର ଆମେ କ'ଣ ବାହାର କଲେ ନା ଅର୍ଦ୍ଧ ପରିସୀମାଟା ବାହାର କଲେ କି ମାନେ ବିଷମବାହୁ ତ୍ରିଭୁଜ ଅର୍ଦ୍ଧ ପରିସୀମା ବାହାର କଲେ, ତାପରେ କ୍ଷେତ୍ରଫଳ ବାହାର କଲେ ବିଷମବାହୁ ତ୍ରିଭୁଜର। ତାହେଲେ ତ୍ରିଭୁଜ ACD ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା root over of S into S minus A into S minus B into S minus C। ତ ଦେଖ, ରୁଟ୍ ଓଭର ଅଫ୍ ଏସ୍ଟା କେତେ ପାଇଲେ ନା 78 ପାଇଲେ। ତ 78 ଇଣ୍ଟୁ ଏଟା କେତେ ପାଇଛେ? 39। ତ 70 ଏସ୍ ମାଇନସ୍ ଏ କହିଛି, 78 minus 39 into S minus B, ମାନେ 78 ମାଇନସ୍ ବିଟା କେତେ? 52 into S minus C, ଏସ୍ଟା କେତେ ନା 78 ମାଇନସ୍ ସିଟା କେତେ ନା 65। ତ ଦେଖ, root over of 78 into 78 ଯଦି 39 ଯିବ, କେତେ ରହିବ ନା 39 ରହିବ। ତ 78 into 39 into, ଦେଖ, 78 ଯଦି 52 ଯିବ 26 ଇଣ୍ଟୁ 78 ଯଦି 65 ଯିବ କେତେ ନା 13। ଦେଖ, ରୁଟ୍ ଓଭର ଅଫ୍, ଦେଖ, 78ଟାକୁ ଭାଙ୍ଗିଦେବା, 2 ଗୁଣନ 3 କେତେ ହେଲା? 6। 6 ଗୁଣନ 13 କେତେ ନା 78। ପୁଣି 39ଟାକୁ ଭାଙ୍ଗିଦେବା, 3 ଗୁଣନ 13 କେତେ ନା 39। 26ଟାକୁ ଭାଙ୍ଗିଦେବା ନା କେତେ ନା 2 ଗୁଣନ 13, 13 ଦୁଣେ କେତେ? 13, 26। 2 ଗୁଣନ 13 ଆସିଗଲା ଇଣ୍ଟୁ 13। ତ ଦେଖ, ଆମର 2 କେତେ ଅଛି? ଦେଖ, 1 2 ଅଛି, ମାନେ କେତେ ହେବ? ରୁଟ୍ ଓଭର ଉଠେଇଲେ ଗୋଟେ ହେବ, ଗୋଟେ 2 ହେବ। 3 କେତେ ଅଛି ଦେଖ, 1 2 ଅଛି, ଦୁଇଟା ଅଛି, ମାନେ କ'ଣ ହେବ? ରୁଟ୍ ଓଭର ଉଠେଇଲେ ଗୋଟେ ଆସିବ 3। 13 କେତେ ଅଛି? 1 2 3 4, 4, ମାନେ ରୁଟ୍ ଓଭର ଉଠେଇଲେ କେତେ ହେବ? ଦୁଇଟା ଆସିବ। 2 ଗୁଣନ 3 ଗୁଣନ 13 ଗୁଣନ 13 ଗୁଣନ କଲେ କେତେ ଆସିବ ନା 1014 ବର୍ଗ ସେଣ୍ଟିମିଟର, 1014 ବର୍ଗ ସେଣ୍ଟିମିଟର। ତ ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ପାଇଥିଲେ ନା 270 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ଏସିର କ୍ଷେତ୍ରଫଳ କେତେ ପାଇଲେ ନା 1014 ବର୍ଗ ସେଣ୍ଟିମିଟର। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ କେମିତି ପାଇବା ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ବା ADC, ACD ଲେଖିଦେବା। ଏଟା ମୁଁ ADC ଲେଖିଦେଇଛି, ତ୍ରିଭୁଜ ACD ର କ୍ଷେତ୍ରଫଳ ହେଲା ବା ADC ଯାହା କହିପାର ହେଲା, ତ୍ରିଭୁଜ ACD ର କ୍ଷେତ୍ରଫଳ। ଦେଖ, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ ଦେଖ, ମିଶେଇ ଦେବ, ଆମର ଆସିଛି କେତେ ନା ତ୍ରିଭୁଜ ABC ର କ୍ଷେତ୍ରଫଳ 270 ପ୍ଲସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ନା 1040 ହେଲା, 1014 ବର୍ଗ ସେଣ୍ଟିମିଟର। ମିଶେଇଲେ କେତେ ନା ଆମର 1284 ବର୍ଗ ସେଣ୍ଟିମିଟର ଆସିଲା। ମିଶେଇଲେ କେତେ? 270 ପ୍ଲସ୍ 1014 ମିଶେଇଲେ ଆସିବ 1284 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 1284 ବର୍ଗ ସେଣ୍ଟିମିଟର। ଏ ହେଲା ଆନ୍ସର।
ତ ତୁମର ପୁରା ନମ୍ବର 11 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 12 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.